ଲାଞ୍ଜିଗଡ଼ ବ୍ଲକ ବେନଗାଁସ୍ଥିତ ସରକାରୀ ହାଇସ୍କୁଲ ସ୍ମାର୍ଟ ସ୍କୁଲ ଭାବେ ପରିଣତ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ରୂପରେଖ ପ୍ରସ୍ତୁତ ରଖିଛନ୍ତି। ଏହାକୁ ବାସ୍ତବ ରୂପ ଦେବା ପାଇଁ ମଙ୍ଗଳବାର ଦିନ ବେନଗାଁ ପ୍ରଧାନ ଶିକ୍ଷକ ଲକ୍ଷ୍ମଣ ପ୍ରଧାନଙ୍କ ସଭାପତିତ୍ୱରେ ଏକ ବୈଠକ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ଲାଞ୍ଜିଗଡ଼ ବିଡିଓ ଜିତେନ୍ଦ୍ର କୁମାର ମିଶ୍ର, ବିଇଓ ସଞ୍ଜୀବ ନାୟକ, ବେନଗାଁ ସରପଞ୍ଚ ସୁକାନ୍ତି ମାଝୀ, ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ କ୍ଷୀରଦ୍ରି ସାହୁ, ସମିତି ସଭ୍ୟ ନବୀନ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଶିକ୍ଷକ ସତ୍ୟ ମହାକୁଡ଼। ଗୋବିନ୍ଦ ଭୋଇ, ଭବାନୀ ଶଙ୍କର ନାଗ, ପ୍ରଶାନ୍ତ ନନ୍ଦ, ହେମସାଗର ମାଝୀ, କୌଶଲ୍ୟା ଦେ, ହେମନ୍ତ ସାହୁ, ପୁଷ୍ପରାଜ ମାଝୀ, ଲକ୍ଷପତି ଶବରଙ୍କ ସମେତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। ଲାଞ୍ଜିଗଡ଼ରୁ ମନୋଜ ତୋରା, ଓଡ଼ିଶା ମୋବାଇଲ ଟିଭି।